ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ବିଶେଷ କରି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ 2 ଜଣ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଜିଲ୍ଲାର ପ୍ରମୁଖ ଡାକ୍ତରଖାନା ହୋଇଥିଲା ବେଳେ ଜଣେ ଡାକ୍ତରରେ ଡାକ୍ତରଖାନା ଚାଲୁଛି। ଆମ୍ବୁଲାନ୍ସ ଥିଲେ ମଧ୍ୟ ଡ୍ରାଇଭର ନଥିବାରୁ ରୋଗୀ ସେବା ବ୍ୟାହତ ହୋଇପଡ଼ିଛି। ଏକ୍ସରେ ମେସିନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଅଚଳ ହୋଇପଡ଼ିଛି। ସେହିପରି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା କହିଲେ ନ ଚଳେ। ଦୀର୍ଘ ଦିନ ଧରି ମୁଖ୍ୟ ଚିକିତ୍ସା ଅଧିକାରୀ ପଦବୀ ଖାଲି ପଡ଼ିଥିଲା ବେଳେ ଅନ୍ୟାନ୍ୟ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ପ୍ରତିବାଦରେ କୋରେଇ ସଂଗ୍ରାମ ସମିତି, ଯାଜପୁର ରୋଡ ସିଭିଲ ସୋସାଇଟି, ବରିଷ୍ଠ ନାଗରିକ ମଞ୍ଚ, କ୍ଲବ ଦି ୟୁଥ୍ ମାସ୍, ଅନ୍ୟାନ୍ୟ ଗଣ ସଂଗଠନ ଆସନ୍ତା 15 ତାରିଖ ମିଳିତ ଭାବେ ଧାରଣା ଦେବେ। ଯାଜପୁର ରୋଡ ଡାକ୍ତରଖାନାକୁ ସର୍ବ ଡିଭିଜନ ଡାକ୍ତରଖାନାରେ ମାନ୍ୟତା ଦେବା ସହ ଡାକ୍ତର ପଦବୀ ପୂରଣ ସମେତ ଅନ୍ୟାନ୍ୟ ଦାବି କରି ଧାରଣା ଦିଆଯିବ ବୋଲି କୋରେଇ ଡାକ୍ତରଖାନା ଅବସ୍ଥେସ୍ତ ଓ ବିଶେଷଜ୍ଞ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ଆଜି ସିଭିଲ ସୋସାଇଟି ସଭାପତି ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି ଅଧ୍ୟକ୍ଷତାରେ ଏକ ଆନ୍ଦୋଳନର ରୂପରେଖା ସମ୍ପର୍କରେ ଏକ ବୈଠକ ବସିଥିଲା। ଏ ବୈଠକରେ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସୀତାକାନ୍ତ କୁହର, ସମ୍ପାଦକ ପଦ୍ମନାଭ ନାୟକ, କ୍ଲବର ୟୁଥ୍ ମାସର ସମ୍ପାଦକ ରାଜେଶ କୁମାର ରାଉତ, ସଭାପତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ କୁମାର ମହାନ୍ତି, ବରିଷ୍ଠ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି, ରୁଦ୍ରନାରାୟଣ ପାଢ଼ୀ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଉପେନ୍ଦ୍ରନାଥ ବେହୁରା, ସମ୍ପାଦକ ଚନ୍ଦ୍ରମଣି ସାମଲ, ମନୋଜ ଦାସ ପ୍ରମୁଖ ବହୁ ଗଣ ସଂଗଠନ କର୍ମକର୍ତ୍ତା ଯୋଗ ଦେଇ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନକୁ ଜୋର କରିବା ପାଇଁ ସଫଳତା ନେଇଥିଲେ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପ୍ରସ୍ତୁତ ବୈଠକ ରହିଥିଲା, ତାର ମୁଖ୍ୟ ଆଭିମୁଖ୍ୟ କ'ଣ?
ଆଜି ଆମେ କୋରେଇ ହସ୍ପିଟାଲ ଏବଂ ଯାଜପୁର ରୋଡ଼ ହସ୍ପିଟାଲ ଉପରେ ଭାରି ଗୁରୁତର ଭାବେ ଆଲୋଚନା କଲୁ। ଏହାର ଉଦ୍ଦେଶ୍ୟ ହେଉଛି, କୋରେଇ ସଂଗ୍ରାମ ସମିତି ବାରମ୍ବାର ଚିଠି ଦେଇ ଚାଲିଛି। କୋରେଇଠାରେ ହେଇଥିବା ଜନଶୁଣାଣି ଶିବିରରେ କୋରେଇ ହସ୍ପିଟାଲ ଦାବି ଦିଆଗଲା। ଆମେ CDMO ଯାଜପୁରଙ୍କୁ କୋରେଇ ଡାକ୍ତରଖାନାରେ ସାମ୍ପ୍ରତିକ ଦେଖାଦେଇଥିବା ପରିସ୍ଥିତି, ଡାକ୍ତର ନାହାନ୍ତି, 8 ଜଣ ଡାକ୍ତର ଆବଶ୍ୟକତା ଥିଲାବେଳେ 7 ଜଣ ଡାକ୍ତର ସେଠି ପୋଷ୍ଟିଂ ହେଇଥିଲା ବେଳେ ଜଣିଏ ଡାକ୍ତର କାମ କରୁଛି କୋରେଇରେ, ଆଉ 7 ଜଣ ଗଲେ କୁଆଡ଼େ? 6 ଜଣ ଡେପୁଟେସନ୍, 4 ଜଣ ଯାଇଛନ୍ତି, 2 ଜଣ ଘରେ ବସିଛନ୍ତି, ପାଳି କରିକି ଆଉଛନ୍ତି। What is this? ଏ ସମ୍ପର୍କରେ ଆମେ ଦେଇଥିଲୁ। ଦୁଇ, ଆଜି ଦେଖିଲୁ ବ୍ୟାସନଗର ହସ୍ପିଟାଲର ଅବସ୍ଥା ଆଜିକି ମାସେ ଧରି ଭାରି ସଙ୍ଗୀନ। ଡାକ୍ତର ନାହାନ୍ତି। ଯେଉଁ ଡିପାର୍ଟମେଣ୍ଟର ଭଲ ସ୍ପେଶିଆଲିଷ୍ଟ ଥିଲେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଗଲା। 4 ଜଣ ଆୟୁଷ ଡାକ୍ତର ଦେଇଛନ୍ତି, ଜଣେ ଡେଣ୍ଟିଷ୍ଟ, ଯାହାକୁ ଦାନ୍ତ ଡାକ୍ତର ଆମେ କହୁଛେ, ଦିଆଯାଇଛି। ତାଙ୍କ ଦେଇ ରୋଗୀ ଗଲାବେଳକୁ ସେ କହୁଛି, ମୁଁ ଦାନ୍ତ ଦେଖିବି ଯେ ମୋ ଦେହରେ ଯନ୍ତ୍ର ନାହିଁ, ରିକ୍ୱାରମେଣ୍ଟ ସବୁ କିଛି ନାହିଁ, ଆବଶ୍ୟକୀୟ ଯେ ରିକ୍ୱାରମେଣ୍ଟ ଦରକାର ହେଉଛି ତା ବି ନାହିଁ। ବ୍ୟାସନଗରରେ ଡେଲି 700ରୁ 1000 ପର୍ଯ୍ୟନ୍ତ ରୋଗୀ ନିଜ ନିଜର ନାମ ପଞ୍ଜୀକୃତ କରୁଛନ୍ତି। କୋରେଇରେ 400ରୁ 500 ରୋଗୀ ନାମ ପଞ୍ଜୀକୃତ କରୁଛନ୍ତି। ଆଜି କଲାବେଳେ ଏଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିଧାନସଭାରେ ଭାରି ଡାଇନାମିକ୍ ଭାବରେ କହୁଛନ୍ତି। କେଉଁଦିନ ହିସାବ କଲେଣି? କେଉଁଦିନ ଜାଣିଲେଣି ଯାଜପୁର ଜିଲ୍ଲାର ଯେଉଁ CDM ଅଛନ୍ତି ତାଙ୍କ କାର୍ଯ୍ୟାବଳୀ ଉପରେ? ଆଜି ଖାଲି ନାମକୁ ମାତ୍ର ଆମେ RKS ଗଠନ କରିଛୁ, ଡିସେଣ୍ଟ୍ରାଲାଇଜେସନ୍ କରିଛୁ, ଏଠି କାର୍ଯ୍ୟ ହେଉଛି, ରୋଗୀ ସେବା କରାହେଉଛି, କାହିଁ? ଏସବୁର ଆଜି ବିପର୍ଯ୍ୟସ୍ତକୁ ନେଇ କୋରେଇ ସଂଗ୍ରାମ ସମିତି ତାଙ୍କ ଦାବି ଦେଇଛି। ଆଜି ସମସ୍ତ ସଂଗଠନ, ଆଜି civil society Byasanagar, youth mass club Byasanagar, ବରିଷ୍ଠ ନାଗରିକ ମଞ୍ଚ ବ୍ୟାସନଗର ହାତ ମିଳିଛନ୍ତି। ଆମେ ଜଏଣ୍ଟ ମିଟିଂ ବସିଲୁ 15 ତାରିଖ। କୋରେଇ ସଂଗ୍ରାମ ସମିତିର ଦାବିକୁ ସବୁ ସମର୍ଥନ ଦେଲେ ଯେ ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ 14 ତାରିଖ ଭିତରେ ଆଲୋଚନା ନ କରେ, ବାଧ୍ୟ ହୋଇ ବିରାଟ ଆନ୍ଦୋଳନ ହେବ, ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ CDMO ଦାବି ଉପରେ ଆଲୋଚନା ନ କରିଛନ୍ତି। ଯଦି ନ କରନ୍ତି ଆମେ ବସିବୁ। ୟାପରେ ଯାଜପୁର ବନ୍ଦ କଲେ। ଯାଜପୁରରେ 29ଟା ସାମାଜିକ ସଂଗଠନ ଅଛି, ଆମେ ସେମାନଙ୍କୁ ବି ଡାକିବୁ, ସମସ୍ତ ସଂଗଠନକୁ ଏଥିରେ ଇନଭଲ୍ଭ କରିବୁ। ଏ ଲୋକଙ୍କ ସ୍ୱାର୍ଥ ପାଇଁ, ଏ ସହର ପାଇଁ।
ଯାଜପୁରରୁ ପଦ୍ମନା ବୈଦାରୀଙ୍କ ରିପୋର୍ଟ, MVTV।